ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତା ଥମ୍ବନେଲରୁ ତ ଜାଣିସାରିଥିବେ ବ୍ଲଗଟା ରଜ ଉପରେ। ବ୍ଲଗଟା ଲେଟ୍ରେ ପୋଷ୍ଟ ହେବ। ରିଜନଟା ହେଉଛି ମୁଁ ଏଡ଼ିଟିଂଟା ଟାଇମ୍ରେ କରିପାରେନି, ଟାଇମ୍ ନ ହେବା ଯୋଗୁଁ। ତ ଆପଣ ସମସ୍ତଙ୍କୁ ରଜର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
ତ ଏଇଟା ହେଲା ଆଣ ଇଟଲି ପିଠାର, ଏଇଟା ହେଲା ମଟର, ଏଇଟା ହେଲା ଗୁଡ଼ବାଲା ପୁର, ସବୁ ରୋଜିନା ଦେଇ ବନେଇକି ରଖିଦେଇଛି।
अच्छा।
ଏଇଟା ହେଲା ମିଠା ବାଲା ପୁର, ମାନେ ଚିନି ବାଲା। ତ କାଲି ଇଟଲି ଆଉ ମଟର ତରକାରୀ, ମାନେ ଘୁଗୁନି ହବ।
इतने तेजस्वी लोग हैं हमारे पास।
ଚାଲ, ରାତିରେ ପ୍ରିପାରେସନ୍ ରୋଜିନା ଦିଦିର ବୋଉର ମିଶିକି କରିଦେଇଛନ୍ତି।
ତ ଏଇଟା ହେଇଗଲା ସକାଳ। ବର୍ତ୍ତମାନ ସକାଳୁ ପିଠାର ପ୍ରସ୍ତୁତି ଚାଲିଛି। ତ ଏଇଠି ପିଠାର ମୁଁ ପ୍ରୋସେସଟା କରିକି ଦେନ୍ ମାନେ ପିଠା ପାଇଁ ଯେଉଁ ବ୍ୟାଟର ଦେଇକି, ତାପରେ ନଡ଼ିଆ ପୁର ଦେଇକି, ଏଗେନ୍ ତା ଦେହରେ ବ୍ୟାଟର ଦେଇକି, ଯେମିତି ଇଟଲିର ପ୍ରୋସେସ୍ ଥାଏ, ତାକୁ ଛାଞ୍ଚରେ ବସେଇବା। ତ ଏଇଠି ମୁଁ ପିଠା ବସଉଛି। ତାକୁ ଢାଙ୍କଣା ଦେଇଦେବା।
रुको जरा, सबर करो।
30 ମିନିଟ୍ସ ପରେ ପିଠା ରେଡ଼ି ପୁରା। ଦେଖିପାରୁଥିବେ କେତେ ସୁନ୍ଦରିଆ ସୁନ୍ଦରିଆ ଗୋଲଗାଲିଆ ସୁସ୍ଥ ସବଳିଆ ପିଠା ହେଇଛି। ତ ତାପରେ ପାଳି ଆସିଗଲା ଆମର ଘୁଗୁନିର ପ୍ରିପାରେସନ୍ ପାଇଁ। ଜୋରଦାରିଆ ମସଲା କଷା ଚାଲିଛି। ସେଥିରେ ପୁରା ସବୁ ସ୍ପାଇସେସ୍ ଆଡ଼୍ କରିଦେଲି। ରୋଜିନା ଦି ଏଠି ସବୁ ମୋତେ ମସଲା ହେରିକା ସଜାଡ଼ି ଦେଇକି ତାର ଗଲା ଛୁଆମାନଙ୍କୁ ରେଡ଼ି କରିବ। ତ ଦି ଯା ଯାକ ମିଶିକି ଆମେ ପୁରା ଏଠି ପିଠା ତରକାରୀ ଉଭୟ ବସେଇ ଦେଇଛୁ।
ତ ଲାଇନ୍ ପଳେଇଛି ଏବେ। ଏଇଠି ଆମର ପିଠା ଆଉ ତରକାରୀର ପ୍ରସ୍ତୁତି ଚାଲିଛି। ସମସ୍ତେ ଖାଇବେ ଯେହେତୁ ରଜ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ପହିଲି ରଜ। ଏଠି ଆମର ପିଠା ଗୋଟେ ଭାରି ହେଇଗଲାଣି, ଏବେ ଘୁଗୁନି। ପିଠାଟା ବି ଚେକ୍ କରିଦେବା ହେଲାଣି କି ନାହିଁ।
शाबाश बेटा, बहुत बढ़िया।
ଆଉ ହବ। ଆସୁନ ମାଉସୀ। ଏ ବୋପା, ପିଠା ତରକାରୀ କଣ ଭାର ଆଣିକି ଆଇଛ ନା କଣ? ମାଉସୀ ଆଣିକି ଆସିଛନ୍ତି ପୋଡ ପିଠା, ରଜ ସ୍ପେଶାଲ।
ତମ ଗିନା।
ଆମ ଗିନା, ଆମ ଥାଳି।
ଏଇଟା ନେଇକି।
ଆଉ ତମର କଣ? ଆସିଲା ଆସିଲା, ଟିକେ ଦେଖା ଦେଖା କରିଦବା। ଆସିଲା ଆସିଲା, ମାଉସୀ ଆମର ସକାଳୁ ପିଠା ତରକାରୀ ପୋଡ ପିଠା ସବୁ ଧରିକି ଆସିଛନ୍ତି।
अच्छा।
ଆଚ୍ଛା, ହାପି ରଜ। ଟିକେ ନମସ୍କାର କରିଦିଏ।
ठीक है। समझ गया।
ପୁରା ହଳଦା ହଳଦା ଲାଗେ ପୁରା। ମାଉସୀ, ହାପି ରଜ, ହାପି ରଜ।
ପିଲାମାନେ କି ଯାଇନାହାନ୍ତି ନା?
ନାଇଁ ମ, ଏଇ ବା ବସଉଛି ଏଇଟା ତରକାରୀ।
ଘୋଡ଼େଇ ଦେଉନୁ, ମ୍ୟାଗି ହେଇଯିବ।
ନାଇଁ, ଘୋଡ଼େ ସେ ହେଇଗଲାଣି, ଖାଲି ଫୁଟିଗଲି। ସେ ଆଇଲେ ତାଙ୍କୁ ଟିକେ ବାଢ଼ିକି ଦେଇଥିଲି। ତ ଏଇଟା ହଉଛି ଆମ ବାବା, ଏଇଟା ହଉଛି ରଜ ବାବୁନି। ଆଉ କଣ ନା, ସକାଳୁ ସକାଳୁ ଗାଧେଇ ପାଧେଇ ଦାଦା ସାଙ୍ଗେ ଯାଇ ଚୁଟି କାଟି ଚିକନ ଚିକନ ହେଇକି ଟିକେ ଅନେକ ହସିଦେଲା। ପୁରା ଚିକନ ଚାକଣ ହେଇକି ସାହିରେ ଆମର ରଜ ସେଲିବ୍ରେଟ ହଉଛି ନା ବାବୁନିର। କିନ୍ତୁ ଏଇଟା ହେଇଗଲେ ଇଏ ଖାଇକି ଯିବେ, ବଡ଼ ଭାଇ ବି ଖାଇକି ଯିବେ। ତାପରେ ଆମେ ରଜ ସେଲିବ୍ରେଟ କରିବା। ତାପରେ ଦୋଳି ଝୁଲିବା। ଆମର ଗୋଟେ ଛୋଟ ଦୋଳିଟେ ହେଇଛି। ଆମର ଗୋଟେ ଦୋଳିଟେ ହେଇଛି। ତାପରେ ଦ୍ୱିପହର ଲଞ୍ଚ ପ୍ରିପାରେସନ୍ ହବ। ତାପରେ ଦେଖିବା କ'ଣ ଆଗକୁ କହୁଛି। ଆଉ କି ଝାଳ, ବାପରେ, ପ୍ରବଳ ଗରମ ହେଉଛି। ଲାଇନ୍ କୁଆ ପଳେଇଛି। ଏଠି ପିଠା ବି ତରକାରୀ ପିଠା ହେଇଗଲାଣି, ଆହୁରି ବସିବ ପିଠା, ତ ବସେଇବା। ହାପି ରଜ। କ'ଣ?
अच्छा।
ହାପି ପହିଲି ରଜ। ଏଠି ସକାଳର ବ୍ରେକଫାଷ୍ଟ ଖିଆ ଚାଲିଛି, ପ୍ଲସ୍ ଟିଭି ବି ଦେଖା ଚାଲିଛି। ଏଠି ବାବୁନି ଏଠି ରେଡ଼ି ରେଡ଼ି ହେଇକିନା ଶୋଇଛି। କେମିତି ଲାଗୁଛି ପିଠା ତରକାରୀ? ମିଛ କୁହନି, କିଛି ଖଟା ଲାଗୁନି, ରଙ୍ଗ ଦେଖାଅନି, ମିଛ କୁହନି। ଭଲ ଲାଗୁଛି ପିଠା?
ଆଉ କ'ଣ କହୁଥିଲି, ନୀରଜା ଦେଇଥିବା ଗଞ୍ଜିଟି ଆଜି ପିନ୍ଧିଛ ତମେ ନା? ନୀରଜା ଦେଖିଲେ ଖୁସି ହେଇଯିବ। ଶୁଣ, ମୁଁ କ'ଣ କହୁଛି, ଆଜି ଟିକେ ଗଜରା ମାଳ ଆଣିବ ସେ ଫୁଲ ଦୋକାନରୁ। ଆଣିବ ନା ନାଇଁ? ଏଇ ଯୋଉ ଗଜରା ନା ଯୋଉ ନୁହଁ, ମଲ୍ଲି ବାଲା ମଲ୍ଲି କି ଗଜରା ହେଲା, ସେ ମାଳ ଆଣିବ ଆଉ ପାନ ଆଣିବ, ରଜ ପାନ ଆଣିବ। ଆଣିବଟି? ଅନେଇଲ, ଅନେଇକି କୁହ। କ'ଣ କ'ଣ ଆଣିବ? ହା, ଚୁପ୍। କ'ଣ ଆଣିବ କହୁନ, କ'ଣ ଆଣିବ? ଏଲା ତୁତୁଲି, ତୁତୁଲି ବି ରେଡି। ନମଃ ଦାଦାକୁ। ଇଏ ତ ବାଁ ହାତରେ ନମସ୍କାର ହୁଅନ୍ତି। ବୁଢୀଟେ ହେଇତା, ବୁଢାଟେ ହେଇତା। ତ ଦେହ ଭଲ ହେଇଗଲା? ଚାଙ୍ଗଲା ହେଇଗଲୁ? ଆଉ ଭଲ ଅଛ ମନୋଜ ବାବୁ? ହସ ଲାଖିଏ ଟାକିଏ ହସ, ଦାନ୍ତ ଦେଖି ଏଠିକି ଏଠି ଦେଖି। ବାବୁନୁ ପୁରା ଧ୍ୟାନ ଦେଇକିନା ପିଠା ଖାଉଛି। ଦେବି ତରକାରୀ? ଦେବି ତରକାରୀ? ଦେବିନି? ଆଲା ହି ହି ହି, ଆ ପୁରା ଝାଲାମାଲା ଦିଶୁଛ ତମେ ନାନୀ। ବୁଢ଼ୀଟେ ହେଇତା, ଆଶୀର୍ବାଦ। ବହୁତ ଶୀଘ୍ର ବାହାରିଯା, ବହୁତ ସୁନ୍ଦର ଦେଖାଯାଉଛୁ।
Thank you so much.
ବୋପା, ଆଜି ମିନୁ ପୁରା ଜଳୁଛୁ ତୁ। ଏଟାକୁ କାଢ଼ବେ, ପଛକୁ ଗଲୁ। ତ ଏଇଠି ଆମର ରଜ ସେଲିବ୍ରେସନ ପାଇଁ ଆମ ମହାତ୍ମା ପଧାରି ଯାଇଛନ୍ତି, ମାନେ ଆମ ମିନୁ। ଆଉ ଗୋଟେ ପିଠା ଖୁଆଇଦେବି ତୋତେ, ବାହା ହେଇକି ପଳେଇବ। ଆମର ମିନୁ ପୁରା ରେଡି ହେଇକି ଟିପଟପ୍ ହେଇକି ପଳେଇ ଆସିଛି। ତ ତାକୁ ଗୋଟେ ପିଠା ଖୁଆଇଦବା, ବାହା ହେଇକି ପଳେଇବ ନା। ଝାଳ ମାନେ ପୁରା ଗମ ଗମ ହେଇକି। ଏବେ ଲାଇଟ୍ ନଥିଲା, ଏବେ ଲାଇଟ୍ ଆସିଲା। ଉଜାଲାରୁ, ଚେହେରାର ଉଜାଲାରୁ ଜାଣିପାରୁଥିବେ ଲାଇଟ୍ ନଥିଲା ବୋଲି। ମିନୁ ପୁରା ଆଜି ପୁରା ଧୋବ ଫର ଫର ହେଇକି ଶାଢ଼ୀରେ ବଢ଼ିଆ ସୁନ୍ଦର ଦେଖାଯାଉଛି ମିନୁ। ଆସିଗଲା ଇଏ ବୋପା, ଦେଖୁଛନ୍ତି କେତେ
ଇଏ ହିଁ ମତେ ଏକଲା ବହୁତ ଭଲ ପାଏ।
କାଇଁ ଆଉ ନାଇଁ, କୋଉ ଆମ୍ବ? ଆରେ ମୁଣ୍ଡିଆ ମାର। ହଁ, କୋଉ ଆମ୍ବ? ମା ମାଗୁଛନ୍ତି। ପଚାରିଲ ମା, କୋଉ ଆମ୍ବ ଅଛି? ନାଇଁ, ଏ ଧରିକି ଖା, ମୁଁ ପିଠାଟା ବସେଇବି। ତୁ ସିନା ମତେ କୁଣ୍ଡେଇ ହେଲା ତ ମୁଁ ତାକୁ କୁଣ୍ଡେଇବି। ନାଇଁ, ଏଡ଼େ ବଦମାସି। ଦେଖି ଦେଖି ତୁ ମେହେନ୍ଦି। ତ ମିନୁ ଆମର ରଜ ସେଲିବ୍ରେସନ ପାଇଁ ମାମୁଁ ଘରକୁ ପଳେଇ ଆସିଛି। ପିଠା ଗୋଟେ ତାକୁ ମୁଁ ଖୁଆଇ ଦେଇଛି। ପିଠା ତରକାରୀ ଦେବି, ଖାଇବୁ? ଯା ଏସିରେ ବସୁନୁ, ସବୁ ତକ ତାର ମେକଅପ୍ ସତ୍ୟାନାଶ ହେଇଛି। ମୋ ଗୁଦୁଲି ଲୋ, ମୋ ଗୁଦୁଲିକୁ ଜ୍ୱର ହେଇଯାଇଥିଲା ଲୋ, ମୋ ଗୁଦୁଲିକୁ, ମୋ ଜନକୁ। ଏବେ ବି ତା ଦେହ ତାତିଛି ତ।
ଗାଧେଇଛି, ତାତିବନି।
ହଁ, ସେ କେମିତି ଚାଲି ଚାଲି ଆଉଛି, କେମିତି ଚାଲି ଚାଲି ଆଉଛି। କାହିଁକି ବା? କିଛି ଦରକାର ନାହିଁ ଫୁଲ। କହିଲୁ, ଆଉ ଥରେ କହିଲୁ। ହଁ। ଦେଖି ଆଲେ, ସେଠି କଣ କରୁଛୁ? ରଜ ପାଳୁଛି ଏକ ଜୀବନ ଇଏ ବାବା।
ଏ ଦିଦି ହେଇଗଲା।
ରଜ କୁଇନ୍ର ଦିଟା ଭାଇ।
ଏକ କାନ୍ଥ ମେ
ଗୋଟେ ପାରା, ଗୋଟେ ପୁରା।
ଗୋଟେ କାଉ କौआ। ନାଚିଏ ଚଲୋ।
ସାଇଡ ଅଳତା ଲଗେଇଦେଲୁ। ଅଳତା ଲଗା, ଅଳତା ଲଗା, ଅଳତା ଲଗା। ସମ ଅନେଇଲୁ ଟିକେ, ସମ ଟିକେ ଅନେଇଲୁ।
ସିଷ୍ଟମ ପାड़ देंगे।
ଆଉ ଅଳତା ଲଗେଇବା। ଆଉ ତମେ କେମିତି ଖୁସି ତ? ଆପଣଙ୍କର ଅଳତା ଲାଗୁଛି, କେମିତି ଅନୁଭବ ଆପଣଙ୍କର?
ବାଇଗଣ।
ସିଏ କାଇଁ? ତୁ ବି ଅଳତା ଲଗେଇବୁ ସାଇ ବାବୁନି, ଅଳତା ଲଗେଇବ ସାଇ, ଟିକେ ଅଳତା ଲଗେଇ ହେଲା ତ ରେଡି। ଆଉ କି ସ୍ନେହ, କି ପ୍ରେମ, ଛନ୍ଦ କି ମନ୍ଦ। ଲଗା ଲଗା, ଆର ବର୍ଷକୁ ତ ତୋ ଶାଶୁ ଘରେ ଥିବୁ। କଣ ହଉଛି, କଣ ହଉଛି ସିଏ?
पट्टा से हेडशॉट।
ଦୋଳି କେତେ ଖେଳିଛି? ଆଚ୍ଛା ମାଇଲା ପଦ୍ଦୁ ମ୍ୟାନ୍, ପଦ୍ଦୁ ମ୍ୟାନ୍, ପଦ୍ଦୁ ମ୍ୟାନ୍।
ୟାକୁ ଟେକିକି କେମିତି ବି ଏକ ବର୍ଷ ଶାଢ଼ୀରେ ମୁତେଇ
मंगल भवन।
ଶାଢ଼ୀରେ କଣ ହେଇଯାଇଛି? ହଉ, କଣ୍ଟିନ୍ୟୁ, ଚାଲ କଣ୍ଟିନ୍ୟୁ। ଏଇଟା ଆମର ଦୋଳି ଲାଗିଛି ଆଜି। କାହିଁ ଫୁଲ ମାଲୋ ଦୋଳିରେ ଲାଗିନି। ଦି ଭାଇ ଖେରୁଛନ୍ତି। ଦେଖି ତ ମୁହଁଟା ଦେଖି ଗେଣ୍ଡୁଲି।
छीन टपाक डम डम।
ମାତେ ପଙ୍ଖା, ପଙ୍ଖା ମାତେ, ପଙ୍ଖା ମାତେ। ଇଏ ବୋପା। ସାଇ, ତମ ଟି ସାର୍ଟ ଆଉ ଘାସ ପୁରା ସମାନ ସମାନ। ଶୋଇବାକୁ କହିଲି। ନିଆଗଲା ଉପରକୁ। ପାଟିଟା ବନ୍ଦ କର। ଧନ ଦି ବାବା, ବଡ଼ ବାଡା ଛୋଟ ବାଡା
ଆଉ ଦରକାର।
କିଏ ଖୋଜୁଛି କି? Ready ready. ଆ ମା ପୁଅ ଝୁଲୁଛନ୍ତି ରେ। ଆଲୋ, ଇଏ କଣ ହଲୁଛି? ହେଲା।
ତାକୁ ସବୁ କାମ ସରିଲା, ପୋଡ଼ ପିଠା ଝାଡ଼ି।
କେତେଟା ହେଲା?
ବୋଉ ଲକ୍ଷ୍ମୀ ପୂଜା କରିବ।
16:33, 4:33।
ଉଠିବ, ଲକ୍ଷ୍ମୀ କି ବୁଡ଼ ମାନେ ଗାଧେଇ ଦବ, ଗାଧେଇ ଦେଇକି ମାନେ ସେ ନୂଆ ଖଣ୍ଡିଏ ପିନ୍ଧେଇ ଦବ, ଅଲଗା ଜାଗାରେ ନାରାୟଣ ଛାଡ଼ିକି ଲକ୍ଷ୍ମୀକି ଅଲଗା ଜାଗାରେ ବସେଇବ। ତାପରେ ଦିନ ଲକ୍ଷ୍ମୀ ବୁଡ଼ ଦିନ ଲକ୍ଷ୍ମୀକି ଆଉ ଥରେ ଗାଧେଇକିରି ନୂଆ ଖଣ୍ଡିଏ ପିନ୍ଧେଇକି ନାରାୟଣଙ୍କ ପାଖରେ ବସେଇବ।
ଆମର ବି ଥାଳି ମଙ୍ଗଳା ଅଛି।
ସୋମୁ, ଏକୁଟିଆ ସେଠି କଣ କରୁଛୁ?
ଛୋଟେ ଏଇ ଯୋଉ ସାଇ ବାବା, ହନୁମାନ ଅଛନ୍ତି।
ସାଇ ବାବା ମାଉସୀ, ସାଇ ବାବା, ସାଇ ବାବା କଣ?
ସାଇ ବାବା, ସାଇ ବାବା।
କଣ?
ସୁଆଇ ଡକ୍ଟର।
ଆଉ କେତେଟା ଫଟୋ ଆଇଲେ ଫୁଲ ହେଇଯିବେ।
ମାଉସୀ, ତମର ଅସରପା ହଉଛନ୍ତି? ଅସରପା।
ଆମ ଘରେ
ତାଙ୍କ ସିଂହାସନ ଯାଉନ ଦେଖିବୁ କେମିତି ମଉସା ବନେଇଛନ୍ତି।
ଆମର
ତ ଏଇ ଫୁଲ ଗୁଡ଼ା ସବୁ ଆସିଛି ଦୋଳିରେ ଲଗା ହବ ବୋଲି। କ'ଣ ହବ ଫୁଲ ସୋମୁ? ଏଟା ପାନ ଦେଇକି ବି କେତେ ସାରା ରଜ ପାନ।